କୋରେଇ ଛାଡ଼ି ଲଲ କାହିଁକି ଗଲେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ? ଏମ୍ଆଇପିଏଲ୍ ହୋଟେଲର ମାଲିକ ପାଲୁଆ ନାୟକଙ୍କ ସହିତ ତାଙ୍କ ହୋଟେଲରେ କ'ଣ ଚାଲିଥିଲା ରାଜନୈତିକ ଗୁପ୍ତ ମନ୍ତ୍ରଣା? ବବି ଆଉ ଡ୍ୟାନିଙ୍କ ଭିତରେ ଭିତିରି ଶୀତଳୀ ଯୁଦ୍ଧ ଚାଲିଛି କି? କୋରେଇରୁ ହାରିବା ଭୟରେ ସୁକିନ୍ଦାରେ ଶରଣ ପଶିଲେ ଶ୍ରୀ ନାୟକଙ୍କ ପାଖରେ। କୋରେଇରେ କର୍ମୀ ନେତାଙ୍କୁ ଖୋଜୁଥିବା ବେଳେ ନେତା ଉଭାନ। ନେତା ଏବେ ସୁକିନ୍ଦାରେ ଶରଣ ପଶିଛନ୍ତି, ଯାହା ଏ ଭିଜୁଆଲ ଏଠି ବୟାନ କରୁଛି। କାହିଁକି ଆସିଥିଲେ ଲଲ? ଆଉ କେତେଟା ଦିନ ପରେ ଜନତା ବାଛିବେ ନେତାଙ୍କୁ, କିନ୍ତୁ ନେତା ଯୁଦ୍ଧକ୍ଷେତ୍ର ଛାଡ଼ି ଗଲେ କାହିଁକି? ଏପଟେ ଆକାଶଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ବିଜେଡି କର୍ମୀମାନେ ବିଜେପି ଶିବିରରେ ଯୋଗ ଦେଉଛନ୍ତି, ଯାହା ବିଜେପି ସକ୍ରିୟ ହେବାରେ ଲାଗିଛି। ଏହି ଦୃଶ୍ୟକୁ ଦେଖି ଛାନିଆ ହୋଇଗଲେ କି ଛାମୁଆ ନେତା? ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହା ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି।
Bureau report, MS news.
ଦେଖିକି ଦେଖ, ଦେଖାଉନି।